पानी से कैसे चूल्हा जला सकते हैं।
ଗ୍ୟାସ ନୁହେଁ, ଏବେ ପାଣିରେ ଲାଗିବ ନିଆଁ। ଏଲପିଜି ବଦଳରେ ଜଳିବ ପାଣି। ନୂଆ ଟେକ୍ନୋଲଜିକୁ ନେଇ ଭାରତ ସାରା ଚର୍ଚ୍ଚା। ମଧ୍ୟ ପ୍ରାଚ୍ୟରେ ଯୁଦ୍ଧ ଭିତରେ ଏଲପିଜି ଯୋଗାଣ ଚିନ୍ତା ବଢ଼ାଇଛି। ଆବଶ୍ୟକ ମୁତାବକ ଗ୍ୟାସ ଆମଦାନୀ ହେଉନଥିବାରୁ ବଜାରରେ ଗ୍ୟାସ୍ ଚଢ଼ା ଦରରେ ମିଳୁଛି। ଏମିତିକି ଖୋଲାରେ ଗ୍ୟାସ୍ କିଣିଲେ ଗ୍ରାହକଙ୍କୁ ଲିଟର ପିଛା 250 ଟଙ୍କା ଦେବାକୁ ପଡୁଛି। ହେଲେ ଏହାରି ଭିତରେ ଆସିଛି ଏକ ଖୁସି ଖବର। ସାଧାରଣ ପାଣିକୁ ବ୍ୟବହାର କରି ଆପଣ ରୋଷେଇ କରିପାରିବେ। ପାଣିକୁ ଇନ୍ଧନ ଭାବେ ବ୍ୟବହାର କରି କିପରି ରୋଷେଇ କରିହେବ, ସେ ନେଇ ବୁଝାଉଛନ୍ତି ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର। ପାଣିରୁ କିଭଳି ହାଇଡ୍ରୋଜେନ୍ ବାହାର କରାଯିବ, ତାକୁ କିଭଳି ଜାଳେଣୀ ଭାବେ ବ୍ୟବହାର କରାଯିବ, ସେ ସମ୍ପର୍କରେ ଗୋଟି ଗୋଟି କହୁଛନ୍ତି, ଯାହାଫଳରେ ଗ୍ୟାସ୍ ସିଲିଣ୍ଡରର ଆଉ ଆବଶ୍ୟକ ରହିବ ନାହିଁ। ଭାଇରାଲ ହେଉଥିବା ଏ ଭିଡିଓରେ ଗୁରୁ ରବିଶଙ୍କର ଏହାର ଉଦ୍ଭାବକ ମହେଶଙ୍କୁ ଶ୍ରେୟ ମଧ୍ୟ ଦେଉଥିବା ଦେଖିବାକୁ ମିଳୁଛି।
ये मशीन पानी को हाइड्रोजन और ऑक्सीजन अलग करेगा। ऑक्सीजन हवा में छोड़ेगा और हाइड्रोजन से चूल्हा जलेगा।
ରୋଷେଇ ଘରେ ଇନ୍ଧନ ଭାବେ ବ୍ୟବହାର କରିବାକୁ ମାତ୍ର ଅଧ ଲିଟର ପାଣିର ଆବଶ୍ୟକ। ବାସ୍, ଏହା ବ୍ୟତୀତ ଆଉ କିଛି ଆବଶ୍ୟକ ନାହିଁ। ଏହି ମେସିନ୍ ପାଣିରୁ ହାଇଡ୍ରୋଜେନ୍ ଏବଂ ଅମ୍ଳଜାନକୁ ପୃଥକ କରିଥାଏ। ଅମ୍ଳଜାନକୁ ଖୋଲାରେ ଛାଡ଼ିବା ପରେ ହାଇଡ୍ରୋଜେନ୍ ଜାଳେଣୀ ଭାବେ ବ୍ୟବହାର କରାଯାଏ ବୋଲି ଗୁରୁ ରବିଶଙ୍କର କହିଛନ୍ତି।
स्वामी जी ने बहुत बड़ा ये प्लेटफॉर्म दिया हुआ है कि ये अगर पूरे इंडिया में चला जाएगा तो Indian economy will be boost और सबसे बढ़िया एक सेहत के लिए बहुत अच्छा खाना सब लोगों को मिलेगा।
ଏହାଛଡ଼ା ସେ ଆହୁରି କହିଛନ୍ତି, ଯଦି ଏହି ପ୍ରଯୁକ୍ତି ବିଦ୍ୟା ପ୍ରଭାବଶାଳୀ ଭାବରେ କାର୍ଯ୍ୟକାରୀ ହୁଏ, ତେବେ ଏହା ରୋଷେଇ ଘରେ ବେଶ୍ ଆଦୃତ ହେବ ଆଉ ଏଲପିଜି ସିଲିଣ୍ଡର ଉପରେ ଲୋକେ ନିର୍ଭର କରିବା କମିଯିବ। ଏହି ବ୍ୟବସ୍ଥା ପ୍ରଥମେ ଆଶ୍ରମରେ ପରୀକ୍ଷଣ କରାଯିବ। ଯଦି ଏହା ସଫଳ ହୁଏ, ତେବେ ଏହାକୁ ଅନ୍ୟତ୍ର କାର୍ଯ୍ୟକାରୀ କରାଯିବ ବୋଲି କୁହାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏହି ପ୍ରୟାସ ଆର୍ଟ ଅଫ୍ ଲିଭିଂ ଫାଉଣ୍ଡେସନ ସହିତ ଜଡ଼ିତ। Bureau report, OTV.